କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ଆଜି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉପଲକ୍ଷେ ଜନହୁଙ୍କାର ଜନସଭା ଅନୁଷ୍ଠିତ ହୋଇଯାଇଛି। ମା ମାଣିକେଶ୍ୱରୀଙ୍କ ମନ୍ଦିରଠାରୁ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଯାଇ ସେଠାରେ ଅନୁଷ୍ଠିତ ହୁଙ୍କାର ଜନସଭାରେ ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଅଜୟ କୁମାର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସମେତ ଜୟପୁର ବିଧାୟକ, ଖଡ଼ିଆଳ ବିଧାୟକ, କଣ୍ଟାବାଞ୍ଜି ବିଧାୟକ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶା ପ୍ରଭାରୀ ବିଜେଡିକୁ ଟାର୍ଗେଟ କରି କହିଥିଲେ, କଂଗ୍ରେସ କ୍ଷମତାକୁ ଆସିଲେ ଓଡ଼ିଆ ଲୋକ ଏହାର ଶାସନ ଚଳାଇବେ। ସେହିପରି ଭାଜପାକୁ ଟାର୍ଗେଟ କରି କହିଥିଲେ, ଦେଶରେ ଏବେ ଦୁଇ ପ୍ରକାର ହିନ୍ଦୁ ଭାଜପା ସୃଷ୍ଟି କରିଛି ବୋଲି କଟାକ୍ଷ କରିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ବିଜେଡିର ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ନିଜ ସମର୍ଥକଙ୍କ ସହ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହୁଙ୍କାର ଜନସଭାରେ ଜିଲ୍ଲାର ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
1997 ମସିହାରେ ବିଜେଡ଼ି ଗଠନ କରିବାରେ ଆମର କିଛି ନହେଲେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଯୋଗଦାନ ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଗୋଟେ କୁଟିଆ ପିଲା, ଆଦିବାସୀ ପିଲା, ଗୋଟେ ସ୍ୱାଭିମାନୀ ମଣିଷ। ମୋତେ ବିଜୁ ଜନତା ଦଳରେ 1997 ମସିହାରୁ ଯେଉଁଦିନ ଦଳ ଗଠନ ହେଲା, ପରବର୍ତ୍ତୀ ସମୟରେ ମୋତେ ଯୁବକମାନଙ୍କର ଦାୟିତ୍ୱ ଦିଆଯାଇଥିଲା ଏବଂ ଯୁବ ସଭାପତି ରାଜ୍ୟର ଥିଲି। ବର୍ତ୍ତମାନ ଆପଣ ଦେଖନ୍ତୁ, 19 ନିର୍ବାଚନରେ, 2019 ନିର୍ବାଚନରେ ମୋତେ ଦଳରୁ ଟିକଟ ଦିଆଗଲା ନାହିଁ, ବାଦ ଦିଆଗଲା କୌଣସି କାରଣ ନଥାଇକିରି। ଏବଂ ମୁଁ କୌଣସି ଦୁର୍ନୀତିରେ ଲିପ୍ତ ନୁହଁ, କି ଚିଟଫଣ୍ଡରେ ନୁହଁ, କି ବ୍ୟଭିଚାରୀ କି ଅତ୍ୟାଚାରୀ, ଏଭଳିଆ କିଛି ମୋର ବିରୁଦ୍ଧରେ ନାହିଁ। ତଥାପି ମୋ ଟିକଟ କାଟିବା ପାଇଁ କେଉଁ ଉଦ୍ଦେଶ୍ୟରେ କଟାଗଲା? ମୁଁ ସେଥିପାଇଁ ଟିକଟ ତ କଟାଗଲା ଏବଂ ମୋତେ ରାଜ୍ୟ କାର୍ଯ୍ୟକାରୀ ସଭାପତି, କାର୍ଯ୍ୟକାରୀ ପଦବୀରୁ ମଧ୍ୟ ମୋତେ ବାହାର କରିଦିଆଗଲା। ଏଭଳି ମାନେ ଲଜ୍ଜାଜନକ ଭାବରେ ମୋତେ ଏ ଦଳରେ ଅଣଦେଖା କରାଗଲା, ନା ଜିଲ୍ଲାରେ କରାଗଲା, ନା ରାଜ୍ୟରେ କରାଗଲା। ତେଣୁ ମୋ ମନରେ ଗୋଟେ ଦୁଃଖ ଆସିଲା। ମୁଁ ବାରମ୍ବାର ଚେଷ୍ଟା କରିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଭେଟି ପାରିଲି ନାହିଁ। ତେଣୁ ଦଳରେ ରହିବା ଭଲ ହେବ ନାହିଁ ବୋଲି ମୁଁ ରିଜାଇନ୍ କରିଦେଲି। ଏ ଦିନରେ ଭକ୍ତଚରଣ ଦାସ ଜଣେ ସଂଗ୍ରାମୀ ନେତା, କଳାହାଣ୍ଡି ପାଇଁ ତାଙ୍କ ସହିତ ଆମେ ପଦଯାତ୍ରା କରିଥିଲୁ। ମୁଁ when I was sarpanch, ଆଉ କଳାହାଣ୍ଡିରୁ ଦିଲ୍ଲୀ ପର୍ଯ୍ୟନ୍ତ, କଳାହାଣ୍ଡିରୁ ଭୁକମାରିକୁ ନେଇକରି ଆମେ ପଦଯାତ୍ରା କରିଥିଲୁ, ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ। ଏବଂ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ରହିବା ପାଇଁ, କାମ କରିବା ପାଇଁ ମୋର ଇଚ୍ଛା ହେଲା ଆଉ କଂଗ୍ରେସ ପାର୍ଟିରେ ମୁଁ ଯୋଗଦାନ କଲି।
उड़ीसा में बीजेडी और बीजेपी की शादी हम शादी करा रहे हैं कल, क्योंकि 20 साल से जो है ना लिव इन में रह रहा है, अच्छी बात नहीं है। माँ बाप भी, सब लोग, बुजुर्ग लोग भी परेशान है कि यह साथ में दो हस्बैंड एंड वाइफ के रूप में जो 20 साल से रह रहे तो शादी तो हो जानी चाहिए। तो हम कल आप लोगों को निमंत्रण है शादी में शामिल। आंध्र प्रदेश से सबसे ज़्यादा पलायन कालाहांडी से है। हमारा इतना ही कहना है कि सबसे ज़्यादा गरीबी, सबसे ज़्यादा अमीर लोग भी यहीं रहते हैं और सबसे ज़्यादा गरीब लोग देश में यहीं रहते हैं। यहाँ के अमीर पूरा माइन को खाली कर दिया।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.